साल हो गए, मुझे कभी सम्मान मिल रहा।
ପଡ଼ିବାକୁ ଯାଉଛି ବିଧାନସଭା ଭୋଟ। ସରଗରମରେ ଦିଲ୍ଲୀ ରାଜନୀତି। ବଦଳିବାକୁ ଯାଉଛି ଦିଲ୍ଲୀର ରାଜନୈତିକ କ୍ଷେତ୍ର। କ'ଣ ହେବ ଫଳାଫଳ ଆଉ କିଏ ପିନ୍ଧିବ ରାଜମୁକୁଟ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆସନ୍ତା ବର୍ଷ ଦିଲ୍ଲୀରେ ପଡ଼ିବାକୁ ଯାଉଛି ବିଧାନସଭା ଭୋଟ। ଏନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ସରଗରମ ହେବାରେ ଲାଗିଛି ଦିଲ୍ଲୀ ରାଜନୀତି। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟିର ସମସ୍ତ 70ଟି ଯାକ ଆସନରେ ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ବିଜେପି ଏ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। କୁହାଯାଉଛି ଯେ କୁଆଡ଼େ ଚଳିତ ସପ୍ତାହରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ବସିବ ବୋଲି, ଯେଉଁଠିକି ଦିଲ୍ଲୀର ରଣନୀତି ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟରେ ମୋଦି ଶାହାଙ୍କ ମୋହର ବାଜିବ। ଆଉ ପୁଣି ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ।
दिल्ली के लाल किले से मैंने कहा था, यही समय है, सही समय है।
ଶୁଣିବାକୁ ମିଳୁଛି, ଦିଲ୍ଲୀରେ ଏଥର କୌଣସି ବି ପ୍ରକାରେ ସତ୍ତା ହାସଲ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ଏଥିପାଇଁ ମଧ୍ୟପ୍ରଦେଶ ଫର୍ମୁଲାରେ ରଣନୀତି ପ୍ରସ୍ତୁତ କରାଯାଉଛି। ଖାସ କରି ଆପ୍ର ମୁଖ୍ୟ ଚେହେରା ସାଜିଥିବା ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଅତିଶୀ ଯେଉଁ ସିଟ୍ରେ ପ୍ରାର୍ଥୀ ହେଇଛନ୍ତି, ସେହି ସିଟ୍ରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଏମିତିକି କିଛି ଲୋକସଭା ସାଂସଦକୁ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇପାରେ ଦଳ। ଆଉ ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ମୁତାବକ ଏଥର ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜେପି ନିଜର ପୂର୍ବ ସାଂସଦ ପ୍ରବେଶ ସାହିବ ସିଂ ବର୍ମାଙ୍କୁ ମଇଦାନକୁ ଓହ୍ଲାଇପାରେ, ଯିଏକି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂହ ବର୍ମାଙ୍କ ପୁଅ। ଏହାସହ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। କେବଳ ଏତିକି ନୁହେଁ, ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଆପ୍ ଆଉ କଂଗ୍ରେସ ଛାଡ଼ି ଆସିଥିବା ନେତା କୈଳାସ ଗେହଲଟ, ରାଜକୁମାର ଗୌତମ, ରାଜକୁମାର ଚୌହାନ ଏବଂ ଅରବିନ୍ଦର ସିଂହ ଲଭଲିଙ୍କ ଭଳି ନେତାଙ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ହିଁ ଟିକେଟ୍ ଦେଇପାରେ। ତେବେ ଦେଖିବାକୁ ରହିଲା କ'ଣ ରହିଛି ରାଜନୀତି ଆଉ କିଏ ପିନ୍ଧୁଛି ମୁକୁଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।